ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନକୁ ବେଲ୍ ମିଳିବ ନା ଯିବେ ଜେଲ୍? ଜାରି ରହିଛି ଜାମିନ ଆବେଦନର ଶୁଣାଣି। ଆଜି ଜାମିନ ଆବେଦନର ଶୁଣାଣି ସମୟରେ ଅତିରିକ୍ତ ସଲିସିଟର ଜେନେରାଲ ମାଜିଷ୍ଟ୍ରେଟ୍ କୋର୍ଟରେ ଉଠାଇଥିଲେ ମେଣ୍ଟାବିଲିଟି ଇସ୍ୟୁ। ତେବେ ପ୍ରଥମେ ତାହା ସ୍ଥିର କରାଯିବା ପରେ ମାମଲାର ମେରିଟ୍ ଅଛି କି ନାହିଁ ତାହା ଦେଖାଯିବା ଉଚିତ ବୋଲି ସେ କହିଥିଲେ ଏବଂ ସେହିପରି ଜାମିନ ଆବେଦନକୁ ବିରୋଧ କରାଯିବ ବୋଲି ପୂର୍ବରୁ କହିଥିବା ଏନ୍ସିବି ଜାମିନ ଆବେଦନ ଉପରେ କ'ଣ ମେରିଟ୍ ଅଛି ବୋଲି ପ୍ରଶ୍ନ କରିଥିଲା। ଗତକାଲି ମୁମ୍ବାଇ କୋର୍ଟ ଆର୍ୟନ ସମେତ 8 ଅଭିଯୁକ୍ତଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲା ବେଳେ ଅଭିଯୁକ୍ତଙ୍କ ଅନ୍ତରୀଣ ଜାମିନ ପାଇଁ ଆବେଦନ କରାଯାଇଥିଲା। ରିମାଣ୍ଡ ଅବଧି ସରିବା ପରେ ଆର୍ୟନ ସମେତ 8 ଜଣଙ୍କୁ ଗତକାଲି କୋର୍ଟରେ ହାଜର କରାଯାଇଥିଲା। ଡ୍ରଗ୍ସ କାରବାରରେ ବିଦେଶୀ ଲିଙ୍କ ସମ୍ପର୍କରେ ତଥ୍ୟ ହାସଲ ପାଇଁ ଅଭିଯୁକ୍ତଙ୍କୁ ଅଧିକ 4 ଦିନ ରିମାଣ୍ଡ ପାଇଁ ଏନ୍ସିବି ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା। ତ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନକୁ ବେଲ୍ ମିଳିବ କି ନାହିଁ, ସେ ଜେଲ୍ ଯିବେ କି, ଏ ବର୍ତ୍ତମାନ ସବୁଠୁ ବଡ଼ ସସ୍ପେନ୍ସ। ଜାରି ରହିଛି ଜାମିନ ଆବେଦନର ଶୁଣାଣି। ଆଜି ଜାମିନ ଆବେଦନର ଶୁଣାଣି ସମୟରେ ଅତିରିକ୍ତ ସଲିସିଟର ଜେନେରାଲ ମାଜିଷ୍ଟ୍ରେଟ୍ କୋର୍ଟରେ ଉଠାଇଥିଲେ ମେଣ୍ଟାବିଲିଟିର ଇସ୍ୟୁ। ଅଧିକ ଏ ବାବଦରେ ସୂଚନା ପାଇଁ ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ସୁରେଶ, ଜାଣିବାକୁ ଚାହିଁବି ଆଜିର ଏ ଘଟଣା ବାବଦରେ ଅପଡେଟ୍ କ'ଣ, ହିୟରିଂକୁ ନେଇ କ'ଣ ସୂଚନା ଦେବେ?
ଦେଖନ୍ତୁ, ଏବେ ଉଭୟ ପକ୍ଷ ଭିତରେ ଦଲିଲ ଚାଲିଛି। ଯୋଉ ଆଡଭୋକେଟ ଜେନେରାଲ ସଲିସିଟର ଯୋଉ ଅନିଲ ସିଂ ଆଉ ଏ ଯୋଉ ଆରୋପୀଙ୍କର କମ ସେ କମ 4-5 ଜଣ ଓକିଲ, ଯୋଉ କି ତା ଦେହରେ ସବୁଠାରୁ ବଡ ରୋଲ କରୁଛନ୍ତି ସତୀଶ ମାନସିନ୍ଦେ, ଯୋଉ ଆର୍ୟନଙ୍କର ଓକିଲ, ଯିଏକି ଯୁକ୍ତିବାଦ ଚାଲିଛି। ଗତକାଲି ବି ଯେତେବେଳେ କମ ସେ କମ 4ରୁ 5 ଘଣ୍ଟା ଯୁକ୍ତିବାଦ ଚାଲିଥିଲା ଉଭୟ ପକ୍ଷ ପକ୍ଷରୁ, ଯାହାକି ତାଙ୍କୁ ବେଲ୍ ଦିଆ ନ୍ୟାୟିକ ହିରାସତରେ କାଲି 14 ଦିନ ଜୁଡିସିଆଲ କଷ୍ଟଡି ଯୋଉ କି କାଲି ମାଜିଷ୍ଟ୍ରେଟ ଶୁଣେଇଥିଲେ। କିନ୍ତୁ ଗତକାଲି ରାତିରେ ଯୋଉ ରାତି ହେଇଗଲା ପରେ ଯୋଉ ଜୁଡିସିଆଲ, ତାପରେ ଜାମିନ ଆବେଦନ ପାଇଁ କାଲି ଯେତେବେଳେ ଆରୋପୀଙ୍କ ତରଫରୁ ଦିଆଯାଇଥିଲା, କିନ୍ତୁ ସେ ଶୁଣୁଆଣି ଆଜି ପେଣ୍ଡିଂ ରଖାଯାଇଥିଲା। ଏବେ ଶୁଣାଣି ଆରମ୍ଭ ହେଇଛି। ଆ ଭିତରେ ଯୋଉ କି କାଲି ଆରୋପୀ ଯୋଉ ଆର୍ୟନ ଖାନ ସାଙ୍ଗରେ ଯୋଉ 8 ଜଣ ସହଯୋଗୀ ଥିଲେ, ଯୋଉ କି ତାଙ୍କର RT-PCR report ଆସିନଥିଲା, କରୋନା ଯୋଉ ଟେଷ୍ଟିଂ ରିପୋର୍ଟ ଯୋଉ କି RT-PCR କରାଯାଇଥିଲା, ଯୋଉ କି ଆଜି ତାଙ୍କର ନେଗେଟିଭ ଆସିଲା ପରେ ଏବେ ଏକ ତରଫରେ ଦେଖିବାକୁ ଗଲେ ଏବେ ତାଙ୍କର ଶୁଣାଣି ଚାଲିଛି। ବେଲ ହବ କି ଜେଲ ହବ ତା ବିଷୟରେ ଏବେ ଶୁଣାଣି ଚାଲିଛି। କିନ୍ତୁ ଏବେ ଆର୍ଥର ରୋଡ ଜେଲରେ ଏନସିବି ନେଇକରି ଯୋଉ କି ସମସ୍ତଙ୍କୁ 8 ଜଣଙ୍କୁ, ଯାହାଥିରେ ମୁନମୁନକୁ ଭାଇକଲା ଜେଲରେ ଆଉ ବାକି ସମସ୍ତଙ୍କୁ ଆର୍ଥର ରୋଡ ଜେଲରେ ନେଇକରି ଏବେ ଆର୍ୟନ ସହ ସମସ୍ତଙ୍କୁ ନେଇ ଆର୍ଥର ରୋଡ ଜେଲରେ।
ସୁରେଶ, ଜାମିନକୁ ନେଇ ଏନସିବି ଯେଭଳି ଭାବରେ ପ୍ରଶ୍ନ ଉଠାଇଛି କି ଜାମିନ ଆବେଦନକୁ ବିରୋଧ କରାଯିବ ବୋଲି ଏନସିବି କହିଛି, ଗୋଟିଏ ପଟେ ଏନସିବି ଚାହୁଁଛି ଗୋଟିଏ ପରେ ଗୋଟିଏ ସତ ଓଗାଳିବା ପାଇଁ, ରିମାଣ୍ଡରେ ନେବା ପାଇଁ, ଅନ୍ୟପଟେ ଜାମିନ ଆବେଦନର ଶୁଣାଣି ହେଉଛି।
ନିଶ୍ଚିତ, ଯେ କି ସତୀଶ ମାନସିନ୍ଦେ ତରଫରୁ ଯୋଉ କି ଆର୍ଗୁମେଣ୍ଟ କରାଯାଇଛି କି ଆର୍ୟନ ଖାନ ଉପରେ ଯୋଉ କଲମ 8 ଯୋଉ ଲଗାଯାଇଛି, ଏକଦମ ଗଲତ ତରିକା ଲଗାଯାଇଛି। ଆର୍ୟନ ଖାନଙ୍କ ପାଖରେ କୌଣସି ଡ୍ରଗ୍ସ ଯୋଉ କି ମିଳିନାହିଁ, ଯୋଉ କି ସେଇଟା କାଲି ବି ଯେତେବେଳେ ଏନସିବି ତରଫରୁ କୋର୍ଟରେ ଦିଆଯାଇଥିଲା କପି, ତା ଦେହରେ ବି ଲେଖା ହେଇଛି କି ଏ କନଜମ୍ପସନ କରିଥାଏ, କିନ୍ତୁ ଡ୍ରଗ୍ସ ତାଙ୍କ ପାଖରେ କୌଣସି ଡ୍ରଗ୍ସ ମିଳିନାହିଁ। ଏ ଜିନିଷ ନିଜେ ଏନସିବି କହିଛନ୍ତି। ତା ଅନୁସାରେ ଯୋଉ କି ଏନସି ସତୀଶ ମାନସିନ୍ଦେ ଯୋଉ ଆର୍ଗୁମେଣ୍ଟ କରିଛନ୍ତି, 8 जो कलम आईपीसी जो कलम 8 सेक्शन ଆକୁ ଇଏ ଗଲତ ତରିକାରେ ଲଗାଯାଇଛି, ଆକୁ କଢ଼ାଯାଉ। ଆଉ ଆର୍ୟନକୁ ଯେତେବେଳେ ଆର୍ୟନର ସମସ୍ତ ପ୍ରକାର ଷ୍ଟେଟମେଣ୍ଟ ନେଲା ପରେ ବି ତାଙ୍କୁ 7 ଦିନ ପର୍ଯ୍ୟନ୍ତ, 2 ଦିନ ହେଲା କି ଆର୍ୟନକୁ କୌଣସି ପ୍ରକାର ଏନସିବି ତରଫରୁ କୋଶ୍ଚିନ୍ କରାଯାଇ ନାହିଁ। ଏନସିବି କୁ ସବୁ ପ୍ରକାର ଯୋଉ କି ଯାହା ଆର୍ୟନକୁ ପଚରା ହେଇଥିଲା, ଆର୍ୟନ ଦେଇ ସାରିଛନ୍ତି। ତାର ଯେତେ ସବୁ ମୋବାଇଲର ଯୋଉ କି ମୋବାଇଲ ଯୋଉ କି ଫରେନ୍ସିକକୁ ପଠାଯାଇଛି, ସେଇଥିପାଇଁ ଯୋଉ କି ଏବେ ଆଉ କୌଣସି ଉପାୟ, ଆଉ କୌଣସି ସାଧନ ନାହିଁ ଯେକି ଆର୍ୟନକୁ ବେଲ ଦିଆଯାଉ, ଯୋଉ କି
ସୁରେଶ, ଅତିରିକ୍ତ ସଲିସିଟର ଜେନେରାଲ ମାଜିଷ୍ଟ୍ରେଟ କୋର୍ଟରେ ଯେଭଳି ଭାବରେ ଉଠାଇଥିଲେ କି ମେଣ୍ଟାବିଲିଟି ଇସ୍ୟୁ, ଏ ମେଣ୍ଟାବିଲିଟି ଇସ୍ୟୁ ବାବଦରେ କ'ଣ କହିବେ? ଇଏ କେଉଁ ଆଧାରରେ ଉଠାଯାଇଥିଲା ଏଭଳି?
ଦେଖନ୍ତୁ, ସେ ଇଏ ଚାହୁଁଛନ୍ତି କି ମେନ୍ କି ଇଏ ଗଲା ପରେ ଯଦି ୟାଙ୍କୁ ବେଲ ଦିଆଗଲା, ତାହେଲେ ଇଏ କୌଣସି ପ୍ରକାର ସବୁ ଯୋଉ ଏଭିଡେନ୍ସ ଅଛି ତା ଉପରେ କିଛି ଛେଡଖାନି କରିବ ବୋଲି ଯୋଉ କି ଇଏ ଥାଏ। ଆଉ ଯଦି ଦେଖିବା ଆହୁରି ଗୋଟାଏ ଏନସିବି ଗତକାଲି ରାତିରେ ଯୋଉ କି ଅରବାଜ ଯୋଉ ଯେ ଡ୍ରଗ ସପ୍ଲାୟର, ଯେ ଏକଦମ କ୍ଲୋଜ ଆର୍ୟନ ଅରବାଜର ଯେ କ୍ଲୋଜ ଥିଲା।
ଯୋଉ ଅଜିତ ଅର୍ପିତ ନାଁର ଗୋଟା, ତାକୁ କାଲି ଏନସିବି ରାତିରେ ଉଠେଇଛି, ଗତକାଲି ରାତିରେ। ଯୋଉ କି ଟୋଟାଲ ଦେଖିବାକୁ ଗଲେ 18 ଜଣ ହେଇଗଲାଣି, ବିଦେଶୀଙ୍କ ସହ 18 ଜଣ ହେଇଗଲାଣି। ନିଶ୍ଚିନ୍ତ ଆଧାରରେ ଯୋଉ କି ଯଦି ଅତିରିକ୍ତ ସଲିସିଟର ଯେତେବେଳେ ସେ ତାକୁ ମୁଦ୍ଦା ରଖିଥିଲେ କି ଯଦି ଆକୁ ବେଲ ଦିଆଗଲା, ତାହେଲେ ନିଶ୍ଚିନ୍ତ ବାହାରେ ଯାଇକରି ସବୁ ସାଙ୍ଗରେ ଛେଡ଼ଖାନ କରିବେ। ସେଥିପାଇଁ ଯୋଉ କି ଯୋଉ ଫରେନ୍ସିକ ରିପୋର୍ଟ ଆସିବ ପର୍ଯ୍ୟନ୍ତ ଆଉ ବହୁତ କିଛି ତଥ୍ୟ ସାମ୍ନାକୁ ଆସିବ, ସେଥିପାଇଁ ଆମକୁ ବେଲ ନିଆଯାଉ।
ତ ଶୁଣାଣି ଜାରି ରହିଛି, ଦେଖିବାର କଥା ଯେ ଶୁଣାଣିରୁ କ'ଣ ରିପୋର୍ଟ ଆସୁଛି ବା ଶୁଣାଣିରେ କ'ଣ କୁହାଯାଉଛି ଯେ ପ୍ରକୃତରେ ଆର୍ୟନ ଖାନକୁ ବେଲ୍ ମିଳିବ ନା ସେ ଜେଲ୍ ଯିବ, ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।